पहले पानी पियो शांति से, फिर बताओ क्या हुआ।
बापूजी, बापूजी, एक ही पल में सब कुछ खत्म हो गया।
क्या क्या सपने देखे थे, क्या क्या सोचा था।
हाँ बापूजी, सब कुछ जीरो हो गया, जीरो।
सब जीरो हो गया? क्या जीरो हो गया? ये क्या बोल रहे हो तुम?
ବାବୁ, ଛୁଆ ବାଗିର କାଣା ଦେଖସୁ ବାବୁ? ହେଁ?
अब शांति से बताओ क्या बात। बापूजी।
ହାଏ ଗାଇଜ୍, ଜୟ ମା ସମଲେଇ। ଆପଣମାନଙ୍କୁ ସମସ୍ତଙ୍କୁ ଶୁଭଶ୍ରୀ ସମ୍ବଲପୁରୀ ଆଡ଼େ ବହୁତ ସାରା ସ୍ୱାଗତ। ଆପଣମାନେ କେନ୍ତା ଅଛନ୍ ଯେ କହିବେ। ଆମେ ତ ଭଲରେ ଅଛୁ। ଆଶା କରୁଛେ ଆପଣମାନେ ବି ମା ସମଲେଇଙ୍କ କୃପାରୁ ଭଲରେ ଥିବେ। ଆଉ ଏଇଟା ଯେନ୍ଟା ଏଇଟା ରାତିର ଭିଡ଼ିଓ ଏ, ଯେନ୍ଟାକି ମୁଇଁ ସନ୍ଧ୍ୟାରୁ ଷ୍ଟାର୍ଟ କରିଥିଲି। ଆଉ ଏଇଟା ମୁଇଁ ବନେଇ ଦଉଛେ ଦୋସା। ତ ମସଲା ମସଲି ସବୁ ସନ୍ଧ୍ୟାରୁ ମୁଇଁ ସର୍ଚ୍ଚ କରିକି ରଖିଦେଇଥିଲି। ଆଉ ବାବୁ ଦେଖୁଥିଲା ଟିଭି ସନ୍ଧ୍ୟା ଟାଇମ୍ରେ, ଯେନ୍ଟାକି ତାରକ ମେହତା। ଆମ ବାବୁ ଟିଭିରେ କିଛି ବି ନାଇଁ ଦେଖେ, ଯେନ୍ଟା ତାରକ ମେହତା ଟିକେ ଦେଖ୍ସି। ଆଉ ଯଦି ମୋବାଇଲ ଦେଖିଲା ବେଲେ ଗୁଟେ ଯୁଡ଼େ ମାନେ ବ୍ଲଗ୍ ଦେଖ୍ସି, ଯେନ୍ଟାକି କାଣା କାଣା ନାଁ ଧର୍ସି ସେମାନଙ୍କର ବ୍ଲଗ୍ ଦେଖ୍ସି। ଆଉ ଇଆଡ଼ୁ ସିଆଡ଼ୁ ସେ ମାନେ ଦେଖେ ନାଇଁ। ଆଉ ସନ୍ଧ୍ୟା ଟାଇମ୍ରେ ତାକେ ବି ତ ଟାଇମ୍ ନାଇଁନ ଟିଭି ଦେଖବାର୍ ଲାଗି। ଆଉ ସକାଲୁ ଟିକେ ସ୍କୁଲ ଯିବାର ଆଗରୁ ଟିକେ ଲଗାସି। ଆଉ ଏନ୍ତା ସନ୍ଧ୍ୟା ଟାଇମ୍ରେ ଯେନ୍ ଦିନ ଘରେ ଥିସି। ଆଉ ଆଜି ଟ୍ୟୁସନ୍ ନାଇଁ ଯାଇଥାଇ, ବର୍ଷା ବହୁତଟେ ହଉଥିଲା। ତାଙ୍କ ଟ୍ୟୁସନ୍ ଆଡ଼େ ବି ପାନି ଟିକେ ଜମା ହେଇଯାଏସି। ତ ବର୍ଷା ହଉଥିଲା ଆଉ ଏକ୍ଜାମ୍ ବି ସରିଯାଇଥିଲା। ମୁଁ ତ ସେଥିର୍ଲାଗି ଟ୍ୟୁସନ୍ ନାଇଁ ଯା ବୋଇଲି, ସେ ଘରେ ଅଛେ। ଆଉ ସେଥିର୍ଲାଗି ସନ୍ଧ୍ୟାରେ ଏଇଟା ତାକେ ମିକ୍ସଚର୍ ଟିକେ ପିଆଜ ପୁଜି କାଟିକି ଦେଇ ଦେଇଥିଲି, ସେଇଟା ମିକ୍ସଚର୍ ଖାଇଲା। ଆଉ ତାର୍ ପରେ ମୁଇଁ ଏଇଟା 8, 8:30 ହେଲା ଉତରୁ ମୁଇଁ ଏଇଟା ବନେଇ ଦଉଛେ ଦୋସା। ସନ୍ଧ୍ୟାରୁ ସବୁ ମାନେ ରେଡ଼ି କରିକି ରଖିଦେଇଥିଲି, ଆଲୁ ଉଲା ସନ୍ତୁଲି ସୁନ୍ତୁଲାକି ରଖିଦେଇଥିଲି। ଆଉ ଏଇଟା ତାର୍ ବାପା ଆସବାର୍ ପାଖ ପାଖ ଏଇଟା ମୁଇଁ ବନେଇ ଦଉଛେ ଦୋସା। ଆଉ ଦୋସା ଟିକେ ବନେଇ ଦେଇଛେଁ, ଚଟନି ବାଟି ଦେଇଛେଁ। ଚନା ତରକାରୀ କର୍ମି ବୋଲି ଭାବୁଥିଲି, ଚନା ବି ବତୁରେଇଥିଲି ନ, ହେଲେ ଫେର୍ ଆଉ ନାଇଁ କରେ ବୋଇଲି, ଆଉ ତରକାରୀ ନାଇଁ କରିକି ଚଟନି ବାଟିଦେଲି। ଆଉ ଚଟଣିରେ ବି ଖାଇଦେସନ୍ ମାନେ, ହେନ୍ତା କିଛି ଖାନାରେ କିଛି ମାନେ ଇଟା ସେଟା ନାଇଁ ବଲନ୍। ତ ଏଇଟା ମୁଇଁ ବିରି ଚାଉଳ ଯେନ୍ ବାଟିଥିଲି, ଯେନ୍ ଚକେଲ ବନେଇଥିଲି, କହିଥିଲି ଆଉ ଗୋଟେ ଜିନିଷ ବନାମି, ସେଥିର୍ଲାଗି ଏଥିରେ ମୁଇଁ କିଛି ପିଆଜ ପୁଜି ନାଇଁ ମିଶେଇ ବୋଲିକରି। ଆଉ ସେଟା ଦେଖୁନ୍, ଏଇଟା ଦୋସା ବନାବାର୍ ଲାଗି ମୁଇଁ ସେଥିରେ କିଛି ବି ନାଇଁ ମିଶେଇଥାଇ। ତ ଏଇଟା ମୁଇଁ ଅରୁଆ ଚାଉଳ ଆଉ ଉଷୁନା ଚାଉଳ ଟିକେ ଦେଇ ଦେଇଥିଲି, ବିରି ଟିକେ ଦେଇ ଦେଇଥିଲି। ଆଉ ଏଇଟା ଟିକେ ମାନେ ମୋଟା କରି ବାଟିକି ରଖିଥିଲି, ଯେନ୍ଟାକି ଦୋସା ଠିକ୍ ହେସି। ଟିକେ ମୋଟା କରି ପିଠଉକେ ରଖିଥିବେ ବୋଲେ, ଆଉ ପୁରା ପାନିଆ କରିଦେଲେ ତ ଚକେଲ ହିଁ ହେବା, ବିଲକୁଲ ବି ଦୋସା ହେଇ ନାପାରେ। ତ ସେଥିର୍ଲାଗି ଆଉ ଏଇଟା ବଢ଼ିଆ ଥିଲା, ଦୁଇ ବାପ କହୁଥିଲେ ବଢ଼ିଆ ଟେଷ୍ଟ ଲାଗୁଛେ ବୋଲିକିରି, ଆଉ ପୁରା କୁଡ଼ୁମ୍ କୁଡ଼ୁମ୍ କରୁଥିଲା। ତ ଏଇଟା ଗରମ ଗରମ ଖାଇବେ ବେଲେ ଭଲ୍ ଲାଗ୍ସି, ଆଉ ବେଶୀ ଟିକେ ଥଣ୍ଡା ହେଇଯିବା ଖାଇବେ ବେଲେ ପୁରା ଲବଡ଼ ବାଗିର୍ ହେଇଆସି, ଭଲ୍ ବି ନାଇଁ ଲାଗେ, ଟେଷ୍ଟ ବି ନାଇଁ ଆସେ। ତ ସେଥିର୍ଲାଗି ମୁଇଁ ଏଇଟା ଏନ୍ତା ବନଉଥିମି ଆଉ ଜଣ ଜଣ କରି ଖାଇବାର୍କେ ଦେମି। ଦୁଇ ଜଣ ତ ଅଛନ୍, ବେଶୀ ଟାଇମ୍ ବି ନାଇଁ ଲାଗେ। ତ ସେଥିର୍ଲାଗି ଆଉ ମୁଇଁ ଖାଇମି ପଖାଲ୍। ମୋର୍ ଲାଗି ଚନା, ସେଥିରେ ତିଆସି ଚନା, ସେଥିରେ ପିଆଜ ପୁଜି ଦେଇକିରି ମୁଇଁ ଭାଜି ଦେଇଛେଁ, ଆଉ ସେଟା ଧରିକି ମୁଇଁ ପଖାଲ୍ ଖାଇମି। ଦୁଇ ବାପ ପୁଅ ଖାଇବେ ଦୋସା, ଆଉ ବହୁତ ବଢ଼ିଆ ଟେଷ୍ଟି ଥିଲା ବୋଲିକି ଦୁଇ ଜଣ ବି କହୁଥିଲେ। ତ ଏଇଟା ଦେଖୁନ୍, ବାବୁକେ ପହିଲା ଦେଇ ଦଉଛେଁ, ଆଉ ତାର୍ ବାପାକେ ବି ଦେଇଦେଲିନ, ସେ ଗୋଡ଼ ହାତ ଧୋଇକିରି ନୁହେଁ ଆସନ୍ତା। ଆଉ ସେ ଘରକେ ଢୁକୁନ୍ ସାର୍ ଖାଇବେ, ସକାଳ ବେଲି ହଉ କି ରାତିରେ ହଉ। ତାକୁ ମାନେ ଖାନା ତାଙ୍କ ଟାଇମ୍ରେ ହିଁ ଦରକାର, ଯେତେବେଲେ ବି ହେଲା, ବେଲାତି ବି ଟାଇମ୍ରେ ଦରକାର, ରାତିରେ ବି ଟାଇମ୍ରେ ଦରକାର। ସକାଳୁ ବି ସେ ତାଙ୍କ ଟାଇମ୍ରେ ସବୁଦିନ ହିଁ ଖାଏସନ୍। ଆଉ ସେଇ ଟାଇମ୍ ବାବୁଟା ବି ହେଇଗଲାନ ଦେଖୁନ୍। ହଁ, ଡାଡି ଫୋନ୍ କରିଥିଲେ, ଡାଡି ଫୋନ୍ କରିଥିଲେ, ଗୋଡ଼ ହାତ ଧୋଇ ଯାଇଛନ୍।
ହ୍ୟାଲୋ, ନମସ୍କାର।
ହଁ, ବୁଇ ବସଲ ନା? ହଁ, ବସଲ କେଁ? ହଁ, ସେ ଛାଡ଼ିଲା ନା? ହଁ, ଠିକ ଅଛି। ହଁ, ଏଟା ପଚରଉଥିଲି, ଲେଟ୍ ହେଲା କି ଫେର୍ ଠିକ୍ ବୋଲିକି ପହଞ୍ଚିଲା ବୋଲି। ଠିକ ଅଛି। ହଁ, ଠିକ ଅଛି। ହଁ।
ତ ଦେଖୁନ୍, ଏଇଟା ଦୁଇ ଲୋକକୁ ଦେଇ ଦେଇଛେଁ। ବାବୁ ଖାଇ ବସଲାନ, ତାର ବାପା ଦେଖା ନାହିଁ। ସେ ଗୋଡ଼ ହାତ ଧୋଇବେ, ପୁଛି ପୁଛା ହେବେ, ତାପରେ ଆସିକିରି ବସିବେ। ତ ସେଥିର୍ଲାଗି ଏଇଟା ପାଏନ୍ ପୁନା ବି ମୁଇଁ ସବୁ ସର୍ଚ୍ଚ କରିଦେଲିନ। ଆଉ ସେ ଘରକେ ଆସୁନ୍ ସାର୍ ଖାଇବେ, ତ ସେଥିର୍ଲାଗି ମୁଇଁ ତାକରଟା ବି ରେଡ଼ି କରିଦେଇଥିଲି। ତ ଟାଇମ୍ ହେଇଯାଇଥିଲାନ ବି, 9 ପାଖକେ ହେଇଥିଲାନ। ଆଉ ଗୁଟ ଗୁଟ କରି ବନାଲା ବେଲେ ତ ହେବା ହିଁ। ଆଉ ସେଟା
ଇ ବାତ ସେଇଟା ନା କହିବି।
କେନ୍ତା ଲାଗୁଛେ ଖାଇକିରି ବତ।
ସେଟା ନା ଏ ସେ ବାପାଟା କାଣା କଲୁ?
କାଣା? ବାପା ତାଙ୍କ ସାଙ୍ଗମାନଙ୍କ ସାଙ୍ଗେ ହୋଟେଲ ଖାଇ ଯାଇଛନ୍।
ଓ ତୁଇ
ମୁଇଁ ଦେଶୀ ଖାନା ନା ପଖାଳ।
ଇଏଟା ନା ଖାଇଲୁ? ହୁଁ।
ନା। ଭଲ ହେଇଛେ? ହାଁ।
ବାବା ହେନୁ କାଁ କାଁ ଖାଇକରି ଆଇବେ କିଏ ଜାନେ।
ଚନା ତରକାରୀ ଟିକେ କରମି ବୋଲୁଥିଲି ଯେ ଫେର୍ କଲେ କେତେ ତରକାରୀ।
ତାଙ୍କର ସେଟା ଆଇଁଷ ଫାଇଁଷ ନା ହଉ।
ହାଁ, ଆଇଁଷ ବୋଲୁଛ? ବାପା ନା ଖାଇବାର୍ ଶ୍ରାବଣ ଲାଗି ବାପା ନା ଖାଇବା।
ଶସ୍ତା।
ସବେ
ହୁଁ, ସଭେ କେହି ଏଥର କେହି ନାଇଁ ଆଉ।
ସଭେ ମାନୁଛୁ ଆମେ।
ଗୁରୁ ଖାଲି ଖାଇବେ।
ଗୁରୁ ହେଲେ ନା ଆନଲେ ଘରକେ କେନ ଖାଇବା?
ବାହାରେ।
ହଁ, ଚାଉମିନ ଚୁମନା ଯଦି।
ବାହାରେ ଖାଇବେ।
ତୁଇ ବି ନା ଖାଇବୁ ବା?
ମୁଇଁ ନା ଖାଇବା।
ମୁଇଁ ବି ଲେଖିଲେ ପଚରା ବି ନା ଖାଏ।
ଇଏ ତ ସୋମବାର କରୁଛି
ହୁଁ।
ମୁଇଁ ତ ଉପାସ କରୁଛେ ସୋମବାର ଦିନ।
ଆଉ ଖାଇବା କେନେ?
ହୁଁ। ନା ଖାଇବା ନାଇଁ କେ ତା ବଟେ କଥା।
ମାସେ ନା ଖାଇଲେ କାଁଟା ହେଇଯାଉଛି ସେଟା।
ହଁ।
ପରିବା ଖେଚନୁ ଭରି ହେଲାନ ଖାଲି ପରିବା ନୁହେଁ। କାଲକେ ଖାଲି ପୋଟଲ ରସା କର୍ମା। ଖାଇବୁ କି ନାଇଁ? ପୋଟଲ ବେଲେ ବାସଲା ଏଥର।
ଖାଲି ଖାଲି ପୁଟଲ ଆର୍ କେତି ଆଲୁ ହେଲା। ଭଜା ବି ଭାଜିବୁ ଏତି କେତେବେଳେ ରୁଟି ଖାଇମା କାଣା ଅଛି।
ହଁ, ଭଜା ରୁଟି ଖାଇ ପାରବ ବୋଲେ ଭାଜମି ତ। ମୁଇଁ ଭଜା ଟି ଖାଇ ନାଇଁ ପାରେ, ମୋର୍ ରୁଟି ଖାଇଲା ମୋର୍ ମୁହଁ ଆସି ଭଜା ଥି।
କଟଲା କରିଦେବୁ।
ମୋର୍
ମତେ ଭଲ ଲାଗ୍ସି ଭଜା ତି ଖାଇବାର୍ ଲାଗି ଆଲୁ ଭଜା।
ହୁଁ।
ଆଲୁ ଭଜା ତି ଖାଲି ଆଉ କେନ୍ତା?
ଖାଲି ପୁଟଲ, ଖାଲି ପୁଟଲ।
ନାଇଁ, ସବୁ ଭଜା ତି ଭଲ ଲାଗ୍ସି, ଝୁନଗା ଆଲୁ ଭଜା, ଚନା ଆଲୁ ଭଜା।
ପୁଟଲ ପୁଟଲ।
ପୋଟଲ ବେଲେ ଦୂରୁ ଯୁଆ ନା ବାବୁ।
ହେତାର ଛାଲି ନାଇଁ ଥିଲେ ମୁଇଁ ଖାଇଦେସି। ଛାଲି ଯେନ୍ କ୍ୟାଚ୍ କ୍ୟାଚ୍ କରୁସି, ମତେ ଭଲ ନାଇଁ ଲାଗେ। ଛାଲି ମଞ୍ଜି ମଞ୍ଜି।
ଛାଲି ଛାଞ୍ଚି କରି ହେସି। ହଁ, ମଞ୍ଜି ସେ କଅଁଲିଟା ହେସି ଯେ କେନ କଅଁଲିଟା କେଚ କେଚ କରସି।
ଆକାଶ ଦାଦା ବି ନା ଖାଇବା ପୁଟଲ।
ଆଇ କାଇଁ ଘିନବାର୍ ଲାଗି ସୁବିଧା ନା ହେଲା କାକା। ଆର୍ ମୁଇଁ ଯେନ୍ ତୋର ଯିମି ତମ ଲାଗି ନେଇ ନେମି ଜାଣା ହେଲା ହେଲା।
କିଏ?
କଥା।
ହଁ।
ବଗବିରେ ନ କପଡ଼ା ଲତା ଶସ୍ତା ହୁଏ, ଏଠି ତ ସରୋଜିନୀ ମାର୍କେଟ ନ ହେଲା।
କେନ୍ କେନ୍ ଆଡ଼େ ଯାଇଥିଲେ ବୁଲି?
ବୁଲି ଯାଇଥିଲେ
ମମି
ହୁଁ।
ଯାଇକରି ଆସନ୍ ପରେ ଖାଲି।
ବର୍ଷା କେନ୍ ଗୋଟେ ଯାଇଥିଲେ, ବର୍ଷା ହେଲା ପଲେଇ ଆଇଲେ।
ବେଲେ ଟାଇମ୍ ନା ହେଲା।
କହିତି ତ କି ଚୋର ବଜାର କେ ଯାଇତି ତେହେନୁ ଆଇଫୋନ ମାନେ 1500 ଟଙ୍କା, 1500 ତି ଆଇଫୋନ ବିକୁଛି।
ତୋର ଦିଦି କି ଟାଇମ୍ ଅଛେ, ସେମାନେ ତ 9 ବଜେ କେ ଟ୍ରେନ୍ ଫେର୍ ଧରବାର୍ ଥିଲା ସିଆଡ଼କେ ଆଉ।
ହୁଁ। 8 ବଜେ ଆଇଲେ ହିଁ ଚଲେ ନା କି?
ଟ୍ରାଫିକ୍ ଜାମ୍ ବୋଲିକି ଜଲ୍ଦି ପଲାମୁ ଝିଅ ବୋଲଥାନ୍।
ହୁଁ।
ବହୁତ ଟ୍ରାଫିକ। ବଢ଼େ ପୁରୁ ନା ବାହାରବ, କେନକି ଯିବାର ଅଛି ବୋଲେ ନା ପାର।
ସମ୍ବଲପୁରରେ ଦେଖୁଛୁ ଏତ୍କି ଭିଡ଼ ବେଲେ ହେନ।
ଇଏ ମତେ ବୋଇଲା ବର୍ଷା ହଉଛେ, ଇଏ ହଉଛେ ବୋଇଲା ବେଲେ ମୁଇଁ ବୋଇଲି କେନ୍ତା କରବି ରେ ବୋଇଲି।
ନ୍ୟୁଜ ତି ପୁରା ଲାଇଭ ଦେଖଉଛୁ ନା।
ତ ଦେଖୁନ୍, ଖାନା ପିନା ସରିଗଲା। ତାରପରେ ଏଇଟା ଖୁରିଗିନା ମୁଇଁ ମାଜି ଦଉଛେଁ। ଆଉ କଥାବାର୍ତ୍ତା ହେଇକରି ମାନେ ଖାଇ ସାରିଲା ବେଲକେ ପୁରା ହେଇଗଲା 9:30 ଆଡ଼କେ ହେଇଯାଇଥିଲା ନ ମୁଇଁ ଖାଇ କରି ଉଠଲି ବେଲକେ। ଆଉ ତାରପରେ ଏଇଟା ମୁଇଁ ବାସନ ବୁସନା ମାଜି ଦଉଛେଁ। ଆଉ ଆମରଟା ରାତିରେ ଟିକେ ମୁଇଁ ଜଲ୍ଦି କାମ ବତା ସାରିଦେସି, କାଇଁ ବେଲେ ସବୁଦିନ ଫେର୍ ସକାଳ ଅନ୍ଧାରୁ ଉଠବାର୍କେ ହେସି 4, 4:30 ବଜେନ। 4:30 ତ କେବେ ବି ନା ହୁଏ, 3:30 ନା ତ 4ରେ ଆମର ସବୁଦିନ ଉଠବାର୍ଟା। ତ ସେଥିର୍ଲାଗି ମୁଇଁ ରାତିରେ ବେଶୀ ବେଲ୍ ତକ୍ ଟିକେ ନାଇଁ ନିଏ। ଯେନ୍ଟା ବି କାମ ଧନ୍ଦା କରବାର୍ କଥା ମୁଇଁ ଜଲ୍ଦି ମାନେ ଜଲ୍ଦି ସାରିଦେସି। ଆଉ ଅନ୍ଧାରୁ ଫେର୍ ଉଠବାର୍କେ ହେସି। ଆଉ ତାରପରେ ଦିନ ଯାକ ବିଲକୁଲ ବି ଫୁରସତ୍ ନାଇଁ, ମାନେ କି ଶୁଇ ନାଇଁ ହୁଏ। ସେ ବାବୁ ଆସ୍ବା 2 ବଜେ, ସେ ଖାଏବା, ତାରପରେ ଟ୍ୟୁସନ୍ ଯିବା 4 ବଜେ, ତ 3:30 ବଜେନୁ ସେ ଉଠବା, ତାହାକେ 4 ବଜେନୁ ସେ ଯିବା ଯେ ଆଉ ବିଲକୁଲ ବି ମୁଇଁ ଶୁଏ ନାଇଁ। ଭାଲ୍ ଶୁଇ ପଡ଼ବା, ଉଠେଇ ନା ପାରେ କାଁ ବୋଲିକରି ମୁଇଁ ଶୁଇ ପଡ଼ମି ବେଲେ ତ ଏନ୍ତା ହେଇକରି ହେଇଯାଏସି। ଆଉ ତାପରେ ଫେର୍ ତା ବାପା ଯିବେ, ତ ଜଣ ଜଣ କରି ଯିବେ ଆଇବେ ବୋଲିକରି ଏନ୍ତିକରି ଦୁଇପହରେ ବି ଆଉ ବିଲକୁଲ ମାନେ ଶୁଇ ନା ହେବା। ତ ସେଥିର୍ଲାଗି ମୁଇଁ ଆଉ ବେଶୀ ବେଲ୍ ରାତିରେ ନାଇଁ ନିଏ, ଜଲ୍ଦି ଜଲ୍ଦି ଟିକେ କାମ ସରିଯାଉ ବୋଲି ଭାବସି ଆଉ ଜଲ୍ଦି ଜଲ୍ଦି ସାରିଦେସି। ତାପରେ ଏଇଟା ଦେଖୁନ୍, ରାତିର ବାସନ ବି ମାଜି ଦଉଛେଁ। ବେଶୀ ତ ବାସନ ନାଇଁ, ତିନି ଲୋକର ବାସନ କେତେ ହେବା? ତ ମାଜି ମୁଜା କରି ରନ୍ଧା ଘର ଗୁରା ସବୁ ସଙ୍ଖଲି ଦେମି। ରାତିରେ ହିଁ ମୁଇଁ ସବୁ କାମ ସାରି ଦେଇଥିସି, ଯେନ୍ଟାକି ରନ୍ଧା ଘରଟା।
ସକାଲୁ ଉଠୁନ୍ ସାର୍ ଫେର୍ ନାସ୍ତା ପତର ବନାବୁନି, ତ ସେଥିର୍ଲାଗି ମୁଇଁ ପୁରା କ୍ଲିନ୍ କରିଦେଇଥିସି। ଆଉ ଯେନ୍ଟାକି ଦେଖିଲେ କି ଶାନ୍ତି ଲାଗ୍ସି, ରନ୍ଧାଘର ପୁରା କ୍ଲିନ୍ ଅଛେ ବୋଲି ଲାଗ୍ସି। ଆଉ ଏଇଟା ଦେଖୁନ୍, ଖାନା ପିନା ସରିଥିଲା, ତ ଟେବୁଲ୍ ଟୁବୁଲା ବି ମୁଇଁ ପୁଛି ଦଉଛେଁ। ମୋର୍ ରାତିରେ ସବୁ ରନ୍ଧାଘରର୍ କାମ ହିଁ ମୁଇଁ ସାରି ଦେଇଥିସି, ଖାଲି ସକାଲୁ ଉଠୁନ୍ ସାର୍ ଯେନ୍ଟା ବି ନାସ୍ତା ବନାବାର୍ କଥା ସେଟା ହିଁ ରେଡ଼ି କର୍ସି। ଆଉ ଏଇଟା ଦେଖୁନ୍, ଟେବୁଲ୍ ଚୌକି ଚୁକା ସବୁ ପୁଛି ପୁଛା ଦଉଛେ। ଟିକେ ଟିକେ ଧୁଇଲ୍ ଧୁଲା ହେଇଥିସି, ତ ରାତି ପୁଛି ଦେବେ ବୋଲେ ସଫା ଲାଗ୍ସି। ତାର୍ପରେ ପନିପରିବା ବି ଟିକେ ଆଣିଥିଲେ, ସେଟା ବି ରଖବାର୍ ଥିଲା। ଆଉ ସକାଲୁ ଆଘର୍ ଦିନ ବି ପରିବା ବେଗି ଆଣିଥିଲେ, ଫେର୍ ଆର ଦିନ ଆଣିଲେ। ଆଉ ଏଇଟା ଫେର୍ ଦେଖୁନ୍, ରାତିରେ ଆଣିଛନ୍। ଆଉ ପୁଟଲ୍ ଆଣିଛନ୍, ମାଖନ୍ ଆଣିଛନ୍, ସେଟା ଫ୍ରିଜ୍ରେ ବିଲକୁଲ ବି ଜାଗା ନାଇଁନ, ସେଟା ଆଡ଼ଜଷ୍ଟ କରିକି ରଖବାର୍କେ ପଡ଼ବା। ପରିବାଟା ତ ଏମିତି ନାଇଁ ଯେ ମାନେ କି ଦେଖୁନ୍, ଏଇଟା ଶ୍ରାବଣ ମାସ ଆଉ କିଛି ତ ନନଭେଜ୍ ଚଲେ ନାଇଁ, ସେଇ ପରିବା ହିଁ ଖାଇବାର୍କେ ହେବା, ତ କିଛି ଅସୁବିଧା ନାଇଁନ। ଆଉ ଫ୍ରିଜ୍ରେ ଜାଗା ନାଇଁ ଥିଲେ ବି ଆଡ଼ଜଷ୍ଟ କରିକି ଭର୍ମା ଯେନ୍ଟା ବି ଅନା ହେଇଛେ। ଆଉ ପିଠଉ ପୁଠା ଟିକେ ଅଗଲି ଥିଲା, ସେଟାକେ ବି ରଖି ରୁଖା ଦଉଛେ। ଏଇଟା କୁନୁଟେ ଫ୍ରିଜ୍, କିନ୍ତୁ ସେଥିରେ ବହୁତ ସାମାନ ଧରୁଛେ ଦେଖୁନ୍। ଆଉ ଏଇଟା ଏତ୍କିଟେ ଏଇଟା ପୁଟଲ୍ ଆଣିଥିଲେ, ଏଇଟା 3 କେଜି ଅଛେ ପୁଟଲ୍। ଆଉ ବଢ଼ିଆ ପୁରା କଅଁଲି କଅଁଲି ପୁଟଲ୍ ଏ। ପୁଟଲ୍ ଭଜା କରବେ କି ତରକାରୀ କରବେ, ଯେନ୍ଟା ବି କରବେ, ବହୁତ ବଢ଼ିଆ ଲାଗ୍ବା କଅଁଲି ପୁଟଲ୍। ଏଇଟା ଗୋଟେ ମାଖନ୍ ଆଣିଥିଲେ ଦେଖୁନ୍, ମାଖନ୍ଟା ବି ପୁରା କଷି ମାଖନ୍ଟେ, ଆଉ ସେଟା ଧରିକିରି ଆସିଥିଲେ। ଏଇଟା ଫେର୍ ସର୍ଚ୍ଚ କରି ରଖ୍ମା। ମାଖନ୍ଟା ତ ବାହାରେ ଥିଲେ ବି ଚଲ୍ବା, ହେଲେ ପୁଟଲ୍କେ ଭିତରେ ଭରବାର୍କେ ପଡ଼ବା, କାଇଁ ବୋଇଲେ ପାଚିଯିବା ନା। ତ ଏଇ ଭିଡ଼ିଓଟା ଆଉ ଆଗ୍କେ କିଛି ବି ନାଇଁନ, ତ ଏଇ ଭିଡ଼ିଓଟା ମୁଇଁ ଏଣ୍ଡ କରମି। ଦେଖାମା ନେକ୍ସଟ ଭିଡ଼ିଓରେ। ରହିଲି, ବାଏ ବାଏ।